ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଡେଟ୍ ୱିଥ୍ ସକ୍ସେସ୍ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମରେ ବେଦିକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଆନନ୍ଦ କୁମାର ଅଗ୍ରୱାଲ ଯୋଗଦେଇ ଶିକ୍ଷା ତଥା ଟାଇମ୍ ମ୍ୟାନେଜମେଣ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଆଜିର ଛାତ୍ରଛାତ୍ରୀ ତଥା ଯୁବପିଢ଼ି କୁପଥଗାମୀ ନ ହୋଇ ସୁପଥଗାମୀ ହେବାକୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରୁ ଛାତ୍ରଛାତ୍ରୀ ଅନେକ ଶିକ୍ଷା ପାଇଥିବା କହିଛନ୍ତି। ସକାଳ ସମ୍ବଲପୁର ବ୍ରାଞ୍ଚ ମ୍ୟାନେଜର ନରୋତ୍ତମ ଗୁରୁ, ଜିଲ୍ଲା ପ୍ରତିନିଧି ସୁଭାଶିଷ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ବହୁତ ଭଲ ଥିଲା। ଆମେ ବହୁତ ଶିଖବା ଲାଗି ପାଇଲୁ ସାର୍ନୁ, ଆଉ ଫ୍ୟୁଚର୍ରେ ବି କିଛି ଭଲ ହେବା, ଆମ ସକ୍ସେସ୍ କିଛି ଭଲସେ ହେଇପାରବା।
आज जो सर बोले, आनंद सर, मतलब वो एक ऐसा एक बेस्ट वे था कि मुझे लग रहा है कि अगर मैं वो अपनाऊं तो मैं अपने सक्सेस को अचीव कर सकता हूँ।
वो बहुत ही मतलब अनएक्सपेक्टेड था। पहले जब मैं पढ़ाई करता था, मैं खाली स्कूल, ट्यूशन, उसके बाद नॉर्मल अपना स्टडी पढ़ी, लेकिन मैं टाइम मैनेजमेंट कभी नहीं करता था। और आज जो आनंद सर ने बोला टाइम मैनेजमेंट करके अपना सब शेड्यूल बनाने को, वो मेरे को बहुत अनएक्सपेक्टेड लगा और मेरे को पूरा विश्वास है कि मैं अपना उससे करियर उससे और बेहतर कर सकता हूँ।
ଚେଞ୍ଜ ତଭି ହେବ ଯେତେବେଳେ ଲୋକ ତା ପାଇଁ ରେଡ଼ି ହେବେ। ଆଉ ଆଜି ପିଲାଙ୍କର ଯେଉଁ ରେଡ଼ିନେସ୍ ଥିଲା ଚେଞ୍ଜ ପାଇଁ, ଜଣାପଡ଼ୁଛି କି ଛୁଆମାନେ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ଖାଲି ଗୋଟେ ଗାଇଡ଼େନ୍ସ ଦେବାର ଦରକାର ଅଛି। ସେ ଗାଇଡ଼େନ୍ସ ଆଜି ପିଲାମାନେ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମେହସୁସ କରୁଛି।